ଲାଇଟ୍ ଅଛି, କିଛି ଅଛି, କେହି ପ୍ରଶାସନ ତ ଶୁଣିବାର ନାହିଁ ଆମର। ବହୁତ ଥର କେତେବେଳେ ଲୋକଙ୍କୁ କମ୍ପ୍ଲେନ୍ କଲୁଣୁ, NH ବାଲାକୁ କହିଲୁଣୁ, ସେ ବି ଶୁଣୁନାହାନ୍ତି ଆଜ୍ଞା। ଆଚ୍ଛା, ଯାହାଫଳରେ କି ଏପଟୁ ଗାଡ଼ି ଯାଉଛି, ସେପଟୁ ଗାଡ଼ି ଯାଉଛି। ଏ ଜାଗାରେ ଏମିତି ଜାଗାରେ ପ୍ରାୟ ଦୁର୍ଘଟଣା ହେଉଛି। ଆଜି ବୋଲି ନୂଆ ନୁହେଁ, ବହୁତ ହେଲାଣି। ଏ ଏମିତି ହେଇଥିଲା, କେମିତି କୁହନ୍ତୁ, ଡ୍ରାଇଭରଟା ସେଫ୍ ରହିଛି, ବଞ୍ଚି ଯାଇଛି, ତାକୁ ବାହାର କରିକି PCR phone କଲୁ।
ଗାଡ଼ି ଚକା ଫାଟିଗଲା, ପଛ ଚକା ଫାଟିଯିବାରୁ ପଲଟିଗଲା ଆଉ।
ରାସ୍ତାରେ ପଡ଼ିଛି ପୁଳା ପୁଳା କାକୁଡ଼ି। ଯେତେବେଳେ କଟକରୁ ପୁରୀ ବାଇପାସ୍ ରୋଡ଼ରେ ଦୁର୍ଘଟଣା ଘଟିଛି, ଆପଣ ଦୃଶ୍ୟ ଦେଖୁଛନ୍ତି। ଆମେ ସେଇ ସ୍ପଟରେ ଅଛୁ, ଯେଉଁ ସ୍ପଟରେ ଏବେ ପୁଳା ପୁଳା କାକୁଡ଼ି ପଡ଼ିଛି। ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି ଏବଂ ଯେଉଁ ଡିଭାଇଡର ରହିଛି, ସେ ଡିଭାଇଡର ଉପରେ ଯେତେବେଳେ ଗୋଟିଏ ଗାଡ଼ି ଚଢ଼ି ଯାଇଛି ଆଉ କାକୁଡ଼ି ବୋଝେଇ ଗାଡ଼ି ଯେତେବେଳେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଛି, ଦୁର୍ଘଟଣା ଘଟିଛି। ଏବଂ ଆପଣ ଆଉ ଗୋଟେ ଗାଡ଼ିରେ ଏବେ କିଛି କାକୁଡ଼ିକୁ ନିଆଯାଉଛି, କିନ୍ତୁ ଏ କାକୁଡ଼ି ସବୁ ଏବେ ନଷ୍ଟ ହୋଇଯାଇଛି ଏବଂ କିଛି ଲୋକ ମଧ୍ୟ ଭଲ ଭଲ କାକୁଡ଼ିକୁ ବୋହି ନେଇଯାଉଛନ୍ତି। ପ୍ରତିକ୍ରିୟା ନେବା, ଆମ ପାଖରେ ଭାଇ ଅଛନ୍ତି। ଭାଇ, ଆପଣ ରାତିରେ ଏଠି ଦୋକାନରେ ଥିଲେ, କ'ଣ ଘଟଣା ଘଟିଲା?
ଆଜ୍ଞା, ରାତିରେ ଆଜ୍ଞା ମୁଁ ଗାଡ଼ି ସେପଟେ ରଖିକି ପାର୍କିଂ କରିକି ଯାଉଥିଲି ଦୋକାନରେ ଶୋଇବା ପାଇଁକି। ପ୍ରାୟ 2ଟା ସମୟରେ ଗାଡ଼ି ଏପଟେ ଗୋଟେ ପଏଣ୍ଟ ଅଛି ଆଜ୍ଞା, ଦେଖନ୍ତୁ କଟିଂ ପଏଣ୍ଟ, ଏଠି ନା ଲାଇଟ୍ ଅଛି, କିଛି ଅଛି, କେହି ପ୍ରଶାସନ ତ ଶୁଣିବାର ନାହିଁ ଆମର। ବହୁତ ଥର କେତେବେଳେ ଲୋକଙ୍କୁ କମ୍ପ୍ଲେନ୍ କଲୁଣୁ, NH ବାଲାକୁ କହିଲୁଣୁ, ସେ ବି ଶୁଣୁନାହାନ୍ତି ଆଜ୍ଞା। ଆଚ୍ଛା, ଯାହାଫଳରେ କି ଏପଟୁ ଗାଡ଼ି ଯାଉଛି, ସେପଟୁ ଗାଡ଼ି ଯାଉଛି। ଏ ଜାଗାରେ ଏମିତି ଜାଗାରେ ପ୍ରାୟ ଦୁର୍ଘଟଣା ହେଉଛି। ଆଜି ବୋଲି ନୂଆ ନୁହେଁ, ବହୁତ ହେଲାଣି। ଏ ଯେମିତି ହେଇଥିଲା, କେମିତି କୁହନ୍ତୁ, ଡ୍ରାଇଭରଟା ସେଫ୍ ରହିଛି, ବଞ୍ଚି ଯାଇଛି, ତାକୁ ବାହାର କରିକି PCR phone କଲୁ ଆଜ୍ଞା। PCR ବି କିଛି ସମୟ ଠିଆ ହେଲେ, ଦେଖିଲେ, ଏବେ ସକାଳୁ ଗଲେ। ଏବେ ଯାହାର ମାଲ ସେ ବି ମାଲିକ ଆସିଛନ୍ତି, ସେ ବାବୁ ସେଠି ଠିଆ ହେଇଛନ୍ତି, ସେ ବି ଏବେ ତାଙ୍କର ମାଲ ଯେତିକି ଅଛି ସେ ନେଇକି ଯାଉଛନ୍ତି, ଆଉ ବାକି ତ ସବୁ ନେଇପାରିବେ ନାହିଁ। ଡ୍ରାଇଭରର ଗାଡ଼ି ପୁରା ଏକଦମ ଡ୍ୟାମେଜ୍ ହେଇଛି, ଚକା ଫାଟି ଯାଇଛି, ପଛ ଚକା ପୁରା ମାନେ ଇଏ ହେଇଯାଇଛି। ଏବେ ସେ ବି ୱେଷ୍ଟବେଙ୍ଗଲରୁ ପୁରୀ ଯାଉଥିଲା ପରିବା ନେଇକି, ଆଉ ଯାହାଫଳରେ କି ସେ ବି ବଙ୍ଗାଳୀ କହିପାରୁଛି, ଓଡ଼ିଆ କହିପାରୁନି। ତେଣୁକରି ତାକୁ ଏତିକି ଆମେ ସାହାଯ୍ୟ କରିକି ଏବେ ଗ୍ୟାରେଜକୁ ପଠେଇଛୁ, ଗାଡ଼ି ଗ୍ୟାରେଜ ଗଲାଣି ଫେରି। ଆଉ ଯାହା ସେ ମାଲିକ ସେଠି ବଇଛନ୍ତି, ଟିକେ ପଚାରି ଦିଅନ୍ତୁ ସାର୍।
ଯେ ଭାଇ, କ'ଣ ଏ ଲାଇଟ୍ ନଥିଲା ବୋଲି ଗୋଟେ?
ଅନ୍ଧାର ଆଜ୍ଞା, ପ୍ରାୟ ହେଉଛି ଅନ୍ଧାରରେ ଦେଖାଯାଉନି, କାହିଁକିନା ସେପଟ ପଏଣ୍ଟରୁ ଗାଡ଼ି ଯାଉଛନ୍ତି, ସେ ହେଡ୍ ମାରିକି ଯାଉଛନ୍ତି, ଏପଟୁ ଯାଉଛନ୍ତି ହେଡ୍ ମାରିକି। ଏ କଟିଂରେ କିଏ ପ୍ରାୟ ଗାଡ଼ି ବୁଲଉଛି ତ, ତେଣୁ କରିକି ଏଠି ପ୍ରାୟ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ପଏଣ୍ଟ ଦେଖନ୍ତୁ, ଟୋଟାଲ ଲାଇଟ୍ ନାହିଁ। ଏମିତି ଆକ୍ସିଡେଣ୍ଟ ହେଇକି ପିଲର ଭାଙ୍ଗି ଯାଇଛି, ହେଲେ ପିଲର କେହି ଆଜି ପର୍ଯ୍ୟନ୍ତ ଲାଇଟ୍ ବି ଲଗାଉନାହାନ୍ତି, ଏଷ୍ଟିକ୍ ଲାଇଟ୍ ବି ଭଲସେ ଜଳୁନି ଆଜ୍ଞା। ବାଇପାସରେ କେହି ସ୍ଲୋରେ ତ ଯିବାର ନାହିଁ ରାତିରେ, ଆଉ 2ଟା ସମୟରେ ତ ଗାଡ଼ି ମାନେ କୁହନ୍ତୁ ନାହିଁ, ଯେଉଁ ସ୍ପିଡ଼ରେ ଯାଉଛି, ଆପଣ ଭୟ ହେବେ ରୋଡ଼ କ୍ରସ୍ କରିବାକୁ।
ଓକେ, ନିହାତି ଭାବରେ ଆମେ ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଭାରସାମ୍ୟ ହରାଇଲା ଏଥିପାଇଁ ୱେଷ୍ଟବେଙ୍ଗଲରୁ ଗାଡ଼ିଟି ପୁରୀ ଅଭିମୁଖେ ଯାଉଥିଲା ଏବଂ ଯେହେତୁ ଡିଭାଇଡର ନଥିଲା, ଆପଣ ଡିଭାଇଡର ନଥିବା, ଡିଭାଇଡରରେ ଲାଇଟ୍ ଲାଗିନଥିଲା, ଗାଡ଼ିଟି ଦ୍ରୁତ ଗାଡ଼ିଟି ଡିଭାଇଡର ଉପରେ ଚଢ଼ି ଯାଇଥିଲା ଏବଂ ଯାହା ଫଳରେ ଦୁର୍ଘଟଣା ଘଟିଥିଲା। ଗାଡ଼ିର ଚକା ବାହାରି ପଡ଼ିଥିଲା, ଯେଉଁ ଭାଙ୍ଗି ଯାଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ସେଫ୍ ଅଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ପରିବା ଏବେ ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି, ଲୋକମାନେ ମଧ୍ୟ ବୋହି ନେଇଯାଉଛନ୍ତି ଏବଂ ରାତିରେ, ବିଳମ୍ବିତ ରାତିରେ ଏ ଦୁର୍ଘଟଣା ନିହାତି ଭାବରେ ସମସ୍ତଙ୍କୁ ବଡ଼ ବିପଦରୁ ଟଳି, ଯଦିଓ ଡ୍ରାଇଭର ଭାଇ ସେଫ୍ ଅଛନ୍ତି। ଆଜ୍ଞା, ଆପଣଙ୍କର ଗାଡ଼ି କ'ଣ ହେଲା ଘଟଣା?
ଘଟଣା ଗାଡ଼ି ଚକା ଫାଟିଯିବାରୁ ପଲଟିଗଲା ଆଉ।
ଡ୍ରାଇଭର କେତେବେଳେ ଫୋନ୍ କଲେ, ଜଣେଇଲେ?
ଡ୍ରାଇଭର ଜଣେଇଲେ 2:30ରେ ଆଉ।
କ'ଣ ଜଣେଇଲେ?
ଗାଡ଼ି ପଲଟି ଯାଇଛି ବୋଲି ଆଉ।
କହୁଛନ୍ତି ଲାଇଟ୍ ନଥିଲା ବୋଲି ଡିଭାଇଡର ଉପରେ ଚଢ଼ିଗଲା?
ନା, ଗାଡ଼ି ଚକା ଫାଟିଗଲା, ପଛ ଚକା ଫାଟିଯିବାରୁ ପଲଟିଗଲା ଆଉ।
ଚକା ଫାଟିଯାଇଛି?
ଚକା।
କହିଲେ କ'ଣ ଲାଇଟ୍ ନଥିଲା ଡିଭାଇଡର ଉପରେ? ପ୍ରତ୍ୟେକ କହୁଛନ୍ତି ଲାଇଟ୍ ନଥିଲା ଡିଭାଇଡର।
ନା, ଚକା ଫାଟି ଚକା ଫାଟି।
ଓକେ, ନିହାତି ଭାବରେ ପ୍ରତ୍ୟକ୍ଷଦର୍ଶୀ ଗୋଟେ କଥା କହୁଛନ୍ତି, କିନ୍ତୁ ମାଲିକଙ୍କର କହିବା କଥା ଡ୍ରାଇଭର ଯେତେବେଳେ ଫୋନ୍ କରିଥିଲା ସେତେବେଳେ ପଛ ଚକା ଫାଟିଯିବାରୁ ଏ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। ଆଜି ଯଦିଓ ଜୀବନ କିଛି ଯାଇନି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର କାକୁଡ଼ି ଏବେ ନଷ୍ଟ ହୋଇଯାଇଛି ଏବଂ ଅନ୍ୟ ଲୋକମାନେ ଏବେ କାକୁଡ଼ି ବୋହି ନେବାରେ ବ୍ୟସ୍ତ ଅଛନ୍ତି। କ୍ୟାମେରା ପର୍ସନ ହିମାଂଶୁ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।